ବର୍ତ୍ତମାନ ମୋ ସମ୍ମୁଖରେ କ୍ୟାମେରା ଲେନ୍ସରେ ଅଛନ୍ତି ଆମର ପୁରା ଦି ଗ୍ରେଟ୍ ଖଲି ନା କ'ଣ, ୟଙ୍ଗଷ୍ଟାର ୟଙ୍ଗ ମାସ୍ ସନ୍ଦୀପ। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛ?
ଭଲ ଅଛି ଭାଇ, ଯାହା ହଉ ଚାଲିଛି, ସବୁ ଠିକ ଠାକ ଚାଲିଛି।
ଅପେରା ଯାଜ୍ଞସେନୀ।
ଆଜ୍ଞା।
କେମିତି ଲାଗୁଛି ଅନୁଷ୍ଠାନ?
ନିଶ୍ଚିତ ଭାବେ ଅପେରା ଯାଜ୍ଞସେନୀ ମୋର କାମ କରିବା ଆସିକି 7-8 ମାସ ହେଇଯିବ, ବହୁତ ଭଲ ଲାଗୁଛି। ଆଉ ଯେହେତୁ ତୁଳସୀ ଅନୁଷ୍ଠାନ ଛାଡ଼ିକି ଆସିଥିଲି, ତଥାପି ଯାହା ଅଛି ଠିକ୍ ଅଛି ଏବଂ ଆସନ୍ତା ଯାତ୍ରା ଋତୁରେ ବି ମୁଁ ଅପେରା ଯାଜ୍ଞସେନୀରେ କାର୍ଯ୍ୟରତ ରହୁଛି ଏବଂ ବହୁତ କିଛି ଜିନିଷ ଆଗକୁ ବହୁତ ଭଲ ହେବାର ଅଛି। ପାର୍ଟି ବହୁତ ମାନେ ନୂଆ କରି ଆସୁଛି ଅପେରା ଯାଜ୍ଞସେନୀ, ସେ ପାଇଁ ଗୋଟେ ବହୁତ ଆଶା ଅଛି। ଦେଖାଯାଉ ନେକ୍ସଟ ସିଜନ୍ କ'ଣ ହେଉଛି।
ମହାନ୍ତି ଥିବିଗର ମନ୍ଦିର କରନ୍ତୁ ସାର୍। ଆଉ ଏବେ ଏଇଠି 20 ଦେବି ହଠାତ୍ ଶଳାନ୍ତି।
ଠିଆ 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 ପିଟମେ ଶଳା।
ଆପଣ ଜୀବନ ହୁଏତ ଚାଲିଯାଇପାରେ। ଆପଣ ଆଖି ଚାର୍ଜ କରିବେ ଆମ ଫୋର୍ସ ମାନେ ସାର୍ କରିଛନ୍ତି। ସାର୍ କଣ କହିବେ? ଗୋଟେ ପୋଲିସକୁ 100 ଲକ୍ଷ ଆମ ଲାଠି କରି ଆମକୁ ଅଧା ଠେଲିଲା।
ଭଲରେ କହୁଛି, ଅଫିସର ଛାଡ଼ିଦିଅ ଭଲରେ। ହେ, ତୁ ଚାହିଁବା ମାନେ ତାକୁ କଣ ଆସିବ? ଭଲରେ କହୁଛି, ତାକୁ ଛାଡ଼ିଦିଅ। ତାହେଲେ ଏଠି ସୁଟ୍ କଲେ ବାଜିବନି। ମୁଣ୍ଡ ଖରାପ, ମାରିଦେବି ଶଳା ଜାଣିବାକୁ ତ ମା ତ।
2026-27 ତାହେଲେ ପୁଣି ଥରେ ଅପେରା ଯାଜ୍ଞସେନୀ।
ଅପେରା ଯାଜ୍ଞସେନୀରେ।
ତେଣୁ ନିହାତି ବର୍ତ୍ତମାନ ୟଙ୍ଗ ମାସ୍ଙ୍କ ପାଇଁ ବର୍ତ୍ତମାନ ଯେଉଁଟା ଭାଇରାଲ ଟ୍ରେଣ୍ଡ ଚାଲିଛି, ବର୍ତ୍ତମାନ ଆମର ଯେଉଁ ଖଳନାୟକମାନେ ଅଛନ୍ତି, ବର୍ତ୍ତମାନ ଟ୍ରେଣ୍ଡିଂ ସଙ୍ଗରେ ବର୍ତ୍ତମାନ ଡ୍ୟାନ୍ସ ହେଉ କିମ୍ବା ଗୀତ ହେଉ, ସେଥିରେ ବେଶୀ ଫୋକସ୍ ଦେଉଛନ୍ତି ଆକ୍ଟିଂ ପ୍ରତି।
ନାଇଁ, ସେମିତି କିଛି ନାହିଁ, ସେମିତି ସବୁ ଚରିତ୍ର ନାହିଁ। ଏଇ ଚରିତ୍ର କେବଳ ଏଇ ଫାଷ୍ଟ ସିନ୍ ଟିକେ ଗାନ୍ଧୀ କ'ଣ ଭୁଲ ହେଇଗଲା କି ନାଟକରେ ଟିକେ ସାଇକୋ ଇଏ ଟାଇପ୍ରେ ଚରିତ୍ର, ତେଣୁ ସେଥିପାଇଁ ଟିକେ ଅଛି। ନହେଲେ ସେମିତି ଆପରେ ପଜିଟିଭ୍ ଆସିବ, ସେମିତି କିଛି ନାହିଁ, ସେମିତି ଡ୍ୟାନ୍ସ ସିନ୍ ନାହିଁ। କିନ୍ତୁ ଯାହା ବି ପଡ଼ୁଛୁ, ରାଇଟର ଲେଖକ ଯାହା ଇଏ କରୁଛନ୍ତି, ସେଇ ଅନୁସାରେ ନିର୍ଦ୍ଦେଶକ ତାକୁ ସଜାଉଛନ୍ତି ଏବଂ କଳାକାର ତାକୁ ନେଇ ଦର୍ଶକ ଭାବରେ ସେତିକି ପରିମାଣରେ ଥୋଇପାରିଲେ ନିଶ୍ଚିତ ଭାବେ ସେ ଭାଇରାଲ ହେବ।
ସନ୍ଦୀପଙ୍କୁ ଦର୍ଶକମାନେ ଦେଖୁଛନ୍ତି ସବୁବେଳେ ନେଗେଟିଭ୍ କ୍ୟାରେକ୍ଟରରେ।
ଆଜ୍ଞା।
ସନ୍ଦୀପଙ୍କର କ'ଣ ଇଚ୍ଛା ଅଛି କେବେ ପଜିଟିଭ୍ କ୍ୟାରେକ୍ଟର କରିବା ପାଇଁ?
ନାଇଁ, ସେମିତି ବହୁତ ତ ଇଚ୍ଛା ଅଛି, କିନ୍ତୁ ଗତ ବର୍ଷ ତୁଳସୀର ଜହ୍ନରାତି ଝଡ଼ରେ ମୋର ହିରୋ ଚରିତ୍ର ଆଣ୍ଟି, ମାନେ ଆଣ୍ଟି ମିନ୍ସ ଟିକେ ଅଭିମାନ କେବଳ ନୂଆ ଆଉ ନନା ଉପରେ, ନହେଲେ କହିବାକୁ ଗଲେ ପୁରା ହିରୋ ଚରିତ୍ର ଥିଲା ଏବଂ ଭଲ ଲାଗୁଥିଲା ହିରୋ ଚରିତ୍ର କରିବାକୁ। ଯେତେବେଳେ ଦୁଃଖ ଆସେ, କାନ୍ଦ ଆସେ, ସିଏ ଗୋଟେ ଅଲଗା ପ୍ରକାର ମନର, ମାନେ ତାର ଚରିତ୍ର, ତାର ଆକ୍ଟିଂ ଅଲଗା।
ଯାତ୍ରା ଜଗତ କେତେ ଦିନ ହେଲାଣି?
ଯାତ୍ରା ଜଗତ ମୋର ଏଇଟା 5-6 ବର୍ଷ ହେବ।
6 ବର୍ଷ ପୂର୍ବରୁ କ'ଣ ଚାଲିଥିଲା?
ମୋର ଆରମ୍ଭ ନାହିଁ, ମୋର ସେମିତି ଯାତ୍ରା କୌଣସି ଗାଁରେ ଡ୍ରାମା ମୁଁ କରିନାହିଁ। ହଠାତ୍ ଏଣ୍ଟ୍ରି ମୋର। ଟିଟନ ସାର୍ ମୋର ପ୍ରଥମ ଗୁରୁ, ତପସ୍ୟା ଇନଷ୍ଟିଚ୍ୟୁଟ୍, ସେଇଠୁ ମୁଁ ଆସିଛି। ସେଠୁ ଆସି ମୁଁ ବାଘାଯତୀନ ଲୋକ ନାଟ୍ୟରେ ଜଏନ୍ କଲି। ନହେଲେ ଗାଁରେ କୌଣସି ଡ୍ରାମା ନାହିଁ କି କଲେଜରେ ମୋର ଡିଫେନ୍ସ ଲାଇନ୍ରେ ଇଣ୍ଟରଭ୍ୟୁ, ନହେଲେ ମୁଁ ଯାତ୍ରା ସହିତ ଜଡ଼ିତ ନାହିଁ। ମୋର ପ୍ରଥମ ଅନୁଷ୍ଠାନ ବାଘାଯତୀନ, ତାପରେ ଆସିଲି ସ୍ୱପ୍ନମହଲ 2 ବର୍ଷ, ତାପରେ ଆସିଲି କଳିଙ୍ଗ ଗଣନାଟ୍ୟ, ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ଗୋଟେ ବର୍ଷ ଏଠି ରହିଲା ପରେ ଗଲି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଗୋଟେ ବର୍ଷ, ତାପରେ ଏ ବର୍ଷ ଅପେରା ଯାଜ୍ଞସେନୀରେ କାର୍ଯ୍ୟରତ।
ସେଟା ଅଛି ପୁଣି କିଏ ମରିବ କିଏ ଜାଣିନାହାନ୍ତି।
ତୁ ମରିବୁ ଶୈତାନ, ଆଜି ମୁଁ ତୋତେ ମାରିଦେବି, ମାରିଦେବି ମୁଁ ତୋତେ।
ଛାଡ଼ିବି ତତେ ମୁଁ।
ତୁ ପୋଲିସ ନୁହଁ, ତୁ ହଉଛୁ ଗୋଟେ ସନ୍ତ୍ରାସବାଦୀ।
ଆଖି ଜାଣିବ, ଆଖି ଜାଣିବ।
ତୁ ଆଇନର ରକ୍ଷକ ନୁହଁ, ତୁ ଆଇନର ଭକ୍ଷକ।
ତୁ ଜନତାକୁ ନ୍ୟାୟ ଦେବା ଜାଣିନୁ, ତୁ କେବଳ ଜନତାଙ୍କ ଜୀବନ ନେଇ ଜାଣିଛ। ତୋତେ ମୁଁ ଛାଡ଼ିବିନି ହାରାମଜାଦା, ତୋତେ ଆଜି ମୁଁ ଜୀବନରେ ମାରିଦେବି।
ଆଚ୍ଛା, ସନ୍ଦୀପଙ୍କର ଆଇଡଲ କିଏ? ଯାତ୍ରାର ଆଇଡଲ କିଏ?
ମୋର ସେମିତି ମୋର ସବୁ କିଛି କହିବାକୁ ଗଲେ, କାହିଁକିନା ମୁଁ ପିଲା ଏମିତି, ମୋର କିଛି ମୁଁ କଳା ବିଷୟରେ ଜାଣେନି, କେବଳ ଟିଟନ ସାର୍।
ତଥାପି ଯାତ୍ରାରେ ମାନେ ଖଳନାୟକ ହିସାବରେ କିଏ ଭଲ ଲାଗନ୍ତି?
ମୋତେ ଭଲ ଲାଗନ୍ତି ସେମିତି ଦୈତାରୀ ନନା ଭଲ ଲାଗନ୍ତି। ଦୈତାରୀ ନନା ଯେତେବେଳେ ଛୁଆ ଥିଲି ମୁଁ ଖନ୍ତାଡ଼ାରେ ପାଟି ପଡ଼ିଛି ଦେଖିଛି। ପିୟୁଷ ଭାଇ ଭଲ ଲାଗନ୍ତି, କାହ୍ନା ଭାଇ ଭଲ ଲାଗନ୍ତି, ଟାୟା ଭାଇ ଭଲ ଲାଗନ୍ତି। ସମସ୍ତେ ତାଙ୍କର ଭିନ୍ନ ଭିନ୍ନ ଚରିତ୍ର ମୋତେ ସମସ୍ତଙ୍କର ଦେଖିବାକୁ ଭଲ ଲାଗେ।
ତଥାପି ନିଜର ଆତ୍ମସନ୍ତୋଷ କଲା ଭଳି କେଉଁ ଟାଇପର ଚରିତ୍ର ପଡ଼ିଲେ ନିଜକୁ ଭଲ ଲାଗେ?
ନିଶ୍ଚିତ ଭାବରେ ଚରିତ୍ର ଟିକେ ହିରୋ ଥିବ, ଭିଲିଆନ ଥିବ, ଦୁଇ ପ୍ରକାରର ଅଭିନୟ କରିପାରୁଥିବ ଏବଂ ଟିକେ 5-6 ବର୍ଷ
ମାନେ କେତେବେଳେ ହସଉଥିବ ତ କେତେବେଳେ କନ୍ଦଉଥିବ।
5-6 ବର୍ଷ ଯେହେତୁ ହେଲାଣି, ଟିକେ ଲଭ୍ ସଙ୍ଗ ନାଚିବାକୁ ଇଚ୍ଛା। ରାଇଡର ମାନେ ଟିକେ ଯଦି ସାର୍ ମାନେ ଟିକେ ଦୟା କରିବେ ବର୍ଷ, ନିଶ୍ଚୟ ଯେ ସନ୍ଦୀପ ବି ନାଚିପାରିବ ବୋଲି ଦେଖେଇବ ସାର୍ ମାନଙ୍କୁ। ଏବଂ ଯାତ୍ରା ମାଲିକ ମାନେ ଯଦି ଚାହିଁବେ, ନିଶ୍ଚିତ ଭାବେ ସେମିତି ଚରିତ୍ର ଆସିବ।
ନାଇଁ, ଠିକ ଯେ ଲଭ୍ ସଙ୍ଗ ନାଚିବାକୁ ଇଚ୍ଛା, କିନ୍ତୁ ଏ ଯୋଉ ହାଇଟ୍ କୁ ଲଭ୍ ସଙ୍ଗ ମ୍ୟାଚ୍ କଲା ଭଳିଆ heroine?
Villain, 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 villain style love song. ମୁଁ hero style love song, ଏମିତି ଭିଲିଆନ ବି ଲଭ୍ ସଙ୍ଗ ନାଚିପାରିବ।
Villain
ତୁ ଜାଣିଛୁ ମୁଁ ମାରିଛି, ମୁଁ ବି ଜାଣିଛି ମୁଁ ମାରିଛି, କିନ୍ତୁ ଆଇନ କହିବ ତୁ ମାରିଛୁ। ପାଟି ଚୁପ୍ ରଖିବୁ ତ ଘରେ ରହିବୁ, ପାଟି ଖୋଲିବୁ ତ ଜେଲ୍ ଯିବୁ। ଏବେ ଡିସିସନଟା ତୋର।
ଠିକ କହୁଛୁ ତୁ। ମୁଁ ଜେଲ୍ ଯିବି, ଫାଶୀ ଖୁଣ୍ଟରେ ଝୁଲିବି। କାହିଁକି ଜାଣିଛ? କେବଳ ତୋତେ ମାରିଦେବା ଅପରାଧରେ। ଭାବି ସ୍ୱାମୀକି ମାରି ଦେଇଛ। ଆରେ, ଆମ ନିର୍ବନ୍ଧ ସରିଥିଲା, ଆଉ କେତେଟା ଦିନ ପରେ ଆମ ବାହାଘର ହେଇଥାନ୍ତା। ତୁ ଆମ ସ୍ୱପ୍ନକୁ ଭାଙ୍ଗି ଦେଇଛ। ତୋତେ ମୁଁ ଛାଡ଼ିବି ନା ହାରାମଜାଦା, ତୋତେ ଆଜି ମୋ ଜୀବନରେ ମାରିଦେବି।
ଏ ମୋ କଥା ଶୁଣ। ଏବେ ତୋ ଟାଇମ୍ ଓଭର, ମୋ ଟାଇମ୍ ଷ୍ଟାର୍ଟ। ଏ ପକ୍ଷୀ, ତୋ ଭାଗ୍ୟ ଭଲ ଏଇଟା ଫାଙ୍କା ଜାଗା, ମୁଁ ଡ୍ୟୁଟିରେ ଅଛି। ତା ନହେଲେ ତୁ ମତେ ଏତେ ମାରିଲୁ, ମୁଁ ତୋତେ 5 ମିନିଟ୍ ଜେଲ କରିଥାନ୍ତି। ଆଜିଠାରୁ ତୁ ମୋ ଟାର୍ଗେଟରେ ରହିଲୁ। ଚାଲ ଭାଇ, ସେ ଡେଡ୍ ଗାଡ଼ିକୁ ନେଇ ଆସ, ନେଇ ଆସ ଭାଇ।
ନେଇପାରିବନି, ନେଇପାରିବନି ମୋ ସୁଭାଷକୁ। ମୁଁ ତାକୁ ଏଇଠି ଶୁଆଇବି, ଏଇଠି ମୁଁ ତାକୁ ଜଗି ବସିବି। ମତେ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ମୁଁ ଏଇଠି ଏମିତି ଜଗି ବସିବି।
ଘରେ କିଏ କିଏ ସବୁ ଅଛନ୍ତି?
ଘରେ ମୋର ବାପା, ମା ଏବଂ ମୋର ଚାରି ଭଉଣୀ। ଚାରି ଭଉଣୀରୁ ଦୁଇ ଭଉଣୀ ବାହା ହେଇଛନ୍ତି, ଆଉ ଦୁଇ ଭଉଣୀ ପାଠ ପଢ଼ୁଛନ୍ତି, ତାଙ୍କର ଏଇଟା +3 ଲାଷ୍ଟ ଇୟର୍। ଆଉ ଦାଦା, ଚାରି ଦାଦା, ଖୁଡ଼ି ଆଉ ଜେଜେବାପା ଅଛନ୍ତି, ବାସ୍।
ଯାହା ହଉ।
ସାନ ଭାଇମାନେ ଅଛନ୍ତି, ଦାଦାଙ୍କ ପୁଅ।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ସୁଦ୍ଧା ନିଜର ଅଭିନୟ ଜାରି ରଖିଛନ୍ତି ଆମର ଆଣ୍ଟି କ୍ୟାରେକ୍ଟରରେ ଏବଂ ଦର୍ଶକମାନଙ୍କର ମନରେ ନିଜର ଗୋଟେ ଜାଗା ସୃଷ୍ଟି କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏଇ କଳା ଜଗତକୁ ଆହୁରି ଆଗେଇ ନେଇଯାଆନ୍ତୁ ଏବଂ କଳାର ନିଖୁଣତା ପ୍ରତ୍ୟେକ ଦର୍ଶକମାନଙ୍କର ହୃଦୟରେ ପହଞ୍ଚାନ୍ତୁ।
ନିଶ୍ଚିତ ଭାବରେ ମୁଁ ଏତିକି ଦର୍ଶକମାନଙ୍କୁ କହିବି, ମୋତେ ଆଶୀର୍ବାଦ କରନ୍ତୁ କେମିତି ଆଗକୁ ମୁଁ ଭଲ ଅଭିନୟ କରିପାରେ ଏବଂ ଦର୍ଶକମାନେ ଯାହା ଚାହୁଁଛନ୍ତି ତାଙ୍କୁ ସେ ଯୋଗେଇ ପାରେ ଏବଂ ଚେଷ୍ଟା କରିବି ମୁଁ ନିଶ୍ଚିତ ଭାବେ ଦର୍ଶକମାନଙ୍କ ପାଖରେ ପହଞ୍ଚିବାକୁ। ଏବଂ ଅପେରା ଯାଜ୍ଞସେନୀର ଯିଏ ଅଛନ୍ତି ଆମର ଚିଣ୍ଟୁ ବାବୁ, ଏ ବର୍ଷ ନିଶ୍ଚିତ ଭାବେ ଚରିତ୍ର ପଡ଼ିବ ବୋଲି କହିଛନ୍ତି, କାହିଁକିନା ଏ ବର୍ଷ ତୁଳସୀର ଆସିଲା ପରେ ମୋ ଚରିତ୍ର ଯେମିତି ଦେଖିବାକୁ ଗଲେ ପଡ଼ିନାହିଁ। ତ ଆଉ ଗୋଟେ ବର୍ଷ ଏଠି ରହୁଛି, ତ ଆଶା ଅଛି କିଛି ନୂଆ ଆସିବ, ଯାହା ହଉ ଭଗବାନଙ୍କ ଇଚ୍ଛା, ଏତିକି।
ଧନ୍ୟବାଦ, ଜୟ ଜଗନ୍ନାଥ।
ଆଉ ଶୁଣ, ତୁ ମୋ ହାତରୁ ବନ୍ଧୁକଟା ଛଡ଼େଇ ନେଲୁ ଯେ ତୋ ଫିଙ୍ଗର ପ୍ରିଣ୍ଟଟା ସେ ବନ୍ଧୁକରେ ଜାଣିଦେଲୁ।